ସବୁ ଶାଶୁ ବୋହୂମାନେ ଏ ଫିଲ୍ମ ଦେଖନ୍ତୁ, କାରଣ ଘରେ ଘରେ ଏଇ ଯେଉଁ ୱାଇଫ୍ ନୁହେଁ ସେ ୱାଇଫାଇ ରିଏଲରେ ଥାଆନ୍ତି। ସତ କଥା, ସେମାନଙ୍କୁ ସେମାନଙ୍କ ଟ୍ରାକ୍ ଲାଗିଯାଏ। କେତେ ଯେଉଁ ଫ୍ରିରେ ତ କାମ କରିବିନି, କାହିଁକି ନା ଯେହେତୁ ମୋର ଏଇଟା ପେସା ନା, ମୁଁ ୱାଇଫାଇ ବାଲା ୱାଇଫ୍। ଆକ୍ଚୁଆଲି ୱାଇଫ୍ ନୁହେଁ ସେ ୱାଇଫାଇ ଫିଲ୍ମର ନାଁ ହେଇଛି। ଗୋଟେ ଘରର ୱାଇଫ୍, ତାର ୱାଇଫାଇ କନେକ୍ସନ୍, ମାନେ ଘରେ କ'ଣ କିଛି ଅସୁବିଧା ହେବାକୁ ଯାଉଛି ଯେଉଁଟାକି ସେ ଜାଣିପାରେ। ତ ଘରେ ବହୁତ ସାରା ପ୍ରୋବ୍ଲେମ୍ ଆସୁଛି, ମୋ ଝିଅକୁ ନେଇକି ପ୍ରୋବ୍ଲେମ୍ ହେଉଛି, ସେ ବି ଚେଷ୍ଟା କରୁଛି ସର୍ଟ ଆଉଟ୍ କରିବା ପାଇଁ, କିନ୍ତୁ ଶାଶୁଟି ଇଗୋଇଷ୍ଟିକ୍, ଯେଉଁଟାକି ସେ ବରଦାସ୍ତ କରିପାରୁନି। ଝିଅର ବାହାଘର ଲାଗିଛି, ଗୋଟେ ମାନେ ଗୋଟେ ଖରାପ ପୁଅଟେ, କିନ୍ତୁ ବୋହୂ ଜାଣିପାରୁଛି, ଯେଉଁଥିପାଇଁ ମୁଁ ତାକୁ ଘରୁ ତଡ଼ି ବି ଦେଇଛି। ବହୁତ ଅତ୍ୟାଚାର କରିଛି। ଲାଷ୍ଟରେ ସେ ଆମ ଜୀବନକୁ ବଞ୍ଚି, ଆମେ ଗୋଟେ କାରରେ ଆମର ବମ୍ ବ୍ଲାଷ୍ଟ ହେବାର ଥିବ, ସେ ମୃତ୍ୟୁରୁ ଆମକୁ ବଞ୍ଚେଇ ଦେଇଛି, ପୁରା ଏଣ୍ଟାୟାର ଫ୍ୟାମିଲିକୁ। ତ ୱାଇଫ୍ ନୁହେଁ ସେ ୱାଇଫାଇ ଫିଲ୍ମ ଗୋଟେ ବହୁତ ବଡ଼ ଭଲ ଶିକ୍ଷଣୀୟ ଫିଲ୍ମ। ସବୁ ଶାଶୁ ବୋହୂମାନେ ଏ ଫିଲ୍ମ ଦେଖନ୍ତୁ, କାରଣ ଘରେ ଘରେ ଏଇ ଯେଉଁ ୱାଇଫ୍ ନୁହେଁ ସେ ୱାଇଫାଇ ରିଏଲରେ ଥାଆନ୍ତି। ସତ କଥା, ସେମାନଙ୍କୁ ସେମାନଙ୍କ ଟ୍ରାକ୍ ଲାଗିଯାଏ। କେତେ ଯେଉଁ ଯାହା ବି କିଛି ମାନେ ବିପଦ ଆସୁଥିବ, ସେମାନେ କହିଦିଅନ୍ତି। ତ ଫିଲ୍ମଟା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର କାହାଣୀ। ଆଉ ଫିଲ୍ମ ସୁଟିଂ ମଧ୍ୟ ବାରିପଦାରେ ହେଇଛି, ବହୁତ ସୁନ୍ଦର ଲାଗିଲା ସେଠିକା ଆଟମସ୍ଫିୟର। ଆଉ ସବୁଠୁ ବଡ଼ କଥା ହେଲା, ମୋ ଲାଇଫ୍ର ସବୁଠୁ ବଡ଼ ଏକ୍ସପେକ୍ଟେସନ୍ ଥିଲା ମୁଁ ସୁଶାନ୍ତ ମଣି ସାର୍ଙ୍କ ସହିତ କାମ କରିବି, କାରଣ ସେ ମୋର
ଆପଣ କହିଲେ ଯେ ଆପଣ ଫ୍ରିରେ କାମ କରୁଛନ୍ତି, ସତ ନା?
ଫ୍ରିରେ ନୁହେଁ, ମାନେ ବଜେଟ୍ ପାଇଁ ମୁଁ ଡିମାଣ୍ଡ କରିନଥିଲି। ଫ୍ରିରେ ତ କାମ କରିବିନି, କାହିଁକି ନା ଯେହେତୁ ମୋର ଏଇଟା ପେସା, ଗୋଟେ ଆର୍ଟିଷ୍ଟ ହିସାବରେ ଏଇଟାକୁ ନେଇକି ହିଁ ମୁଁ ଇନକମ୍ କରେ। ତ ମୋର କୌଣସି ଡିମାଣ୍ଡ ନଥିଲା ବଜେଟ୍ ପାଇଁ, ଯେହେତୁ ସୁଶାନ୍ତ ସାର୍ଙ୍କ କାମ ଥିଲା, ଗୋଟେ ଲାଇଫ୍ର ଗୋଟେ ବହୁତ ବଡ଼ ଏକ୍ସପେକ୍ଟେସନ୍ ଥିଲା ମୁଁ ସୁଶାନ୍ତ ସାର୍ଙ୍କ କାମ କରିବି।
ଆପଣ ଯଦି ଟିକେ ବ୍ୟକ୍ତିଗତ ପଚାରିବି, ଆପଣ ୱାଇଫାଇ ବାଲା ୱାଇଫ ନା ନର୍ମାଲ ୱାଇଫ?
ନା, ମୁଁ ୱାଇଫାଇ ବାଲା ୱାଇଫ୍। ସେଇଟା ମୋ ହଜବେଣ୍ଡ ବେଟର କହିପାରିବେ। ମୋ ହଜବେଣ୍ଡ ଏଇଠି ଅଛନ୍ତି, ମୁଁ ଡାକିବି ତାଙ୍କୁ। ମୁଁ କାହିଁକି ନା ମୋ ହଜବେଣ୍ଡଙ୍କର ବି ଯାହା ବି, ମୋ ହଜବେଣ୍ଡଙ୍କର ଯାହା ବି କିଛି ମାନେ ଆଗକୁ କିଛି ବି ପ୍ରୋବ୍ଲେମ୍ ଥାଏ, ମୁଁ ତାଙ୍କୁ କହିଦିଏ ଯେ ଦେଖ।
ଆସୁନାହାନ୍ତି ଟିକେ ସାର୍, ଡାକୁନାହାନ୍ତି। ଏଇଟା ଆମେ ତାଙ୍କୁ ପଚାରିଲେ ଜଣା ପଡ଼ିବ। ସାର୍, ଆକ୍ଚୁଆଲି ଆପଣଙ୍କ ଧର୍ମପତ୍ନୀ କହିଲେ ତ ୱାଇଫାଇ ବାଲା ୱାଇଫ, ଏଇଟା ସତ ନା ମିଛ?
ଏଇଟା ଯେଉଁ କନସେପ୍ଟ ଅଛି WiFi and link to the wife, ମାନେ there is some connection is there definitely, କାରଣ ୱାଇଫାଇ ନୁହେଁ।
ଯେ ସେ ଏଇ ସିନେମାରେ ଯେ ନାୟକ ଥିଲେ, ସେ କହିଛନ୍ତି ଡାନି ଯେ ୱାଇଫ ଯିଏ ମୋର ଅଛି ସେ ସ୍କାନ୍ କରିଦଉଛି, ଆଉ ହିରୋଇନକୁ ମଧ୍ୟ ପଚାରିଥିଲି, ସେ ଆଖିରେ ସ୍କାନ୍ କରିଦଉଛି।
ହଁ,
ମ୍ୟାଡାମ, ଆପଣଙ୍କୁ କେବେ ସ୍କାନ୍ କରିଛନ୍ତି?
ସେମିତି ତ କେବେ ମୁଁ ଫିଲ୍ କରିନି,
କ'ଣ କହିଲ? ଫିଲ୍ କରିନ
କିନ୍ତୁ ଡେଫିନେଟଲି ଏଇଟା ଯେଉଁ କନସେପ୍ଟ ଅଛି, ସବୁ ୱାଇଫ୍ ମାନେ ୱାଇଫାଇ ଯେଉଁ ଲିଙ୍କ୍ସ ଅଛି ସେ
ନା? ମାନେ ଯାହା ବି କିଛି ଡିସିସନ୍ ନିଅନ୍ତି ସେ ମୋତେ ପଚାରନ୍ତି ଆଉ ମୁଁ ତାଙ୍କୁ ରାଇଟ୍ ସଜେସନ୍ ଦିଏ। ତାର ଅର୍ଥ ହେଉଛି
ହଁ, ଡେଫିନେଟଲି ସବୁ ଜିନିଷରେ
ଯୋଉମାନେ ହଜବେଣ୍ଡ ୱାଇଫ ଅଛନ୍ତି, ନୂଆ ନୂଆ ଏବେ ବାହା ହେଇଛନ୍ତି, ତାଙ୍କ ଉପରେ ଏଇ ଫିଲ୍ମ କେତେ ଇମ୍ପାକ୍ଟ ପକେଇବ?
ଡେଫିନେଟଲି ଏଇଟା ବହୁତ ବଢ଼ିଆ କନସେପ୍ଟ ନେଇକି ଆସିଛି, କାହିଁକିନା ବର୍ତ୍ତମାନ ସୋସାଇଟିରେ ଯେଉଁ ୱାଇଫ୍ ଆଉ ହଜବେଣ୍ଡଙ୍କ ଯେଉଁ ରିଲେସନ୍କୁ ନେଇକିରି, ଅଣ୍ଡରଷ୍ଟାଣ୍ଡିଂକୁ ନେଇକିରି ଗୋଟେ ଭଲ କନସେପ୍ଟ।
ମାନେ ସବୁ ହଜବେଣ୍ଡ ମାନେ ଯଦି ସ୍ତ୍ରୀର ଇସାରାରେ ଚାଲିବେ, ତାହେଲେ ଫ୍ୟାମିଲି ଲାଇଫ୍ ବହୁତ ବଢ଼ିଆ ସେ ଚାଲିବ, ଗୋଟେ ହେଲ୍ଦି ଫ୍ୟାମିଲି ମେଣ୍ଟେନ୍ ହେବ।
ରାବଣ ସ୍ତ୍ରୀର କଥା ମାନିଥିଲାନି, ସେଥିପାଇଁ ସ୍ୱାହା ହେଇଗଲା।
ସେଇଥିପାଇଁ ହଁ, ଏକ୍ଜାକ୍ଟଲି, ରାବଣ ସ୍ତ୍ରୀ କଥା ମାନିଲାନି, ଅଣ୍ଡରଷ୍ଟାଣ୍ଡିଂ।
ପ୍ରପର ଅଣ୍ଡରଷ୍ଟାଣ୍ଡିଂରେ ହେଲେ ସବୁ ଜିନିଷ ଚାଲିବ।
ହଁ, ଯୋଉଠି ଯେଉଁମାନେ ବି ସ୍ତ୍ରୀମାନଙ୍କ କଥାରେ ଚାଲିଛନ୍ତି, ସେମାନଙ୍କ ଲାଇଫରେ ବହୁତ ଆଗକୁ ଯାଇଛନ୍ତି ଆଉ ତାଙ୍କ ପାଖରେ କୌଣସି ଅସୁବିଧା ହିଁ ନାହିଁ। ଘରଟା
ଆପଣ ସବୁବେଳେ ଏମିତି ଇଗୋଇଷ୍ଟିକ ବାଲା ଶାଶୁ କଣ ପାଇଁ ରୋଲ କରନ୍ତି?
ଇଗୋଇଷ୍ଟିକ୍ ବାଲା ଶାଶୁ ମୁଁ ନୁହେଁ, ଇଗୋଇଷ୍ଟିକ୍ ବାଲା ବୋହୂ ବି ନୁହେଁ, ଇଗୋଇଷ୍ଟିକ୍ ବାଲା ମଣିଷ ବି ନୁହେଁ। ମୁଁ ଏକଦମ ସାଧା ସିଧା ମଣିଷ, ସ୍ୱଚ୍ଛ ହୃଦୟର ମଣିଷ। ଯେହେତୁ ଅଭିନୟରେ ଲୋକମାନଙ୍କୁ ଭଲ ଲାଗେ, ତ ଚ୍ୟାନେଲ୍ ବି ଚାହାନ୍ତି କି ସିନେମାର ଡାଇରେକ୍ଟର ବି ଚାହାନ୍ତି ଯେ ନାଇଁ ନାଇଁ, ତାକୁ ହିଁ ଦେବା। ମୋର ସେଇଟା କେବଳ ଅଭିନୟ, ବଟ୍ ପର୍ସନାଲି ବ୍ୟକ୍ତିଗତ ଭାବେ ମୁଁ ଏକଦମ ସାଧା ସିଧା ମଣିଷ ନା କ'ଣ।
ନେଗେଟିଭ ଶାଶୁ କ୍ୟାରେକ୍ଟର ରୋଲ କଲା ପରେ ଯେତେବେଳେ ଦର୍ଶକ ମାନଙ୍କଠୁ ଟିକେ ଗାଳି ଶୁଣିବା ପାଇଁ ହୁଏ,
ହଁ, ବହୁତ ଗାଳି ଖାଏ। ଆକ୍ଚୁଆଲି ସେମାନଙ୍କ ଗାଳି ହେଉଛି ମୋ ପାଇଁ ବ୍ଲେସିଂସ୍। ଯଦି ମୁଁ ଅଭିନୟ କରିକି ସେମାନଙ୍କୁ ନ ରଗେଇ ପାରିଲି, ତାହେଲେ ମୋର ଅଭିନୟ କରିବାର ମୂଲ୍ୟ ହିଁ କିଛି ନାହିଁ। ସେଇଟା ହେଉଛି ମୋ ବ୍ଲେସିଂସ୍।
ସେଇ ଏଇ ସିନେମାରେ ଗୋଟେ ଡାଇଲଗ କୁହନ୍ତୁ ଯୋଉଟା ଦର୍ଶକ ବହୁତ ରାଗିବେ।
ଦେଖ, ତୁ କହୁଥିଲୁ ନା ତୋର ମା ନାହିଁ ବୋଲି, ହେଲେ ମୁଁ ତ ଦେଖିଲି ତୋର ମା ଅଛି। କ'ଣ ପାଇଁ ଏତେ ବଡ଼ ମିଛ କଥା କହିଲୁ ତୁ ଆମକୁ? ହଁ, ଦେଖ, ମୁଁ ଏ ଘରେ ଆଉ କୌଣସି ବି ଅଶାନ୍ତି ହେବାକୁ ଚାହୁଁନି। ଆଉ ଯଦି ତମେମାନେ ଭଲରେ ରହିବାକୁ ଚାହୁଁଛ, ତାହେଲେ ଆକୁ ଏ ଘରୁ ବାହାରିବାକୁ ପଡ଼ିବ। ବାହାର ଶୀଘ୍ର ଘରୁ, ବାହାର ମୋ ଘରୁ ଶୀଘ୍ର।
ତାହେଲେ ଏଇଭଳିଆ ଶାଶୁ ଅଭିନୟ
ଏଇଭଳିଆ ମୁଁ ତାକୁ ଘରୁ ମାନେ ବାହାର କରିଦେଇଛି।
ଏ ଗୋଟେ ପାରିବାରିକ ସିନେମା ଆମେ କହିପାରିବା।
ନିଜ ବୋହୂକୁ ବି ଏହା କହିବେ? ନିଜ ବୋହୂଙ୍କୁ ମଧ୍ୟ ଏହା କହିବେ?
ପାରିବାରିକ ସିନେମା।
ନା, ମୋ ବୋହୂକୁ, ମୁଁ ଝିଅମାନଙ୍କୁ ବହୁତ ଭଲ ପାଏ। ମୁଁ ଝିଅମାନଙ୍କୁ ଲିଟରାଲି ବହୁତ ଭଲ ପାଏ। ମୋ ବୋହୂ ଆସିଲେ ମୁଁ ତାକୁ ବୋହୂ ବୋଲି ଭାବିବିନି, ଝିଅ ବୋଲି ଭାବିବି।
ଆମ ଫିଲ୍ମ ୱାଇଫ୍ ନୁହେଁ ସେ ୱାଇଫାଇ, ଯେଉଁଟାକି ଜୀ ସାର୍ଥକ କରିଛନ୍ତି, ସେଇଟା ଆସୁଛି ଆସନ୍ତା ରବିବାର 13 ଜୁଲାଇ ସନ୍ଧ୍ୟା 6:30 ବେଳକୁ। ସୋ ଦେଖିବାକୁ ଜମାରୁ ବି ଭୁଲିବେନି। ଗୋଟେ ବହୁତ ଇଣ୍ଟରେଷ୍ଟିଂ, ଗୋଟେ ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରି। ମୁଁ ବନ୍ୟାର କ୍ୟାରେକ୍ଟର ପ୍ଲେ କରୁଛି, ଯିଏକି ଲୋକମାନଙ୍କ ଆଖିକୁ ଦେଖିକି ତାଙ୍କ ମନ କଥା କହିପାରୁଛି। ସେଇଟା ଗୋଟେ ବହୁତ ନୂଆ ଜିନିଷ, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି। ତାର ଛୋଟବେଳୁ ବଡ଼ ହେବା ଯାକର ଯେତେ ବି ତାର ଷ୍ଟ୍ରଗଲ୍, ଯେତେ ବି ଭଲ ଜିନିଷ, ସେଇଟା ସବୁ ଏଇ ଫିଲ୍ମରେ ପୋର୍ଟ୍ରେ କରାହେଇଛି। ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି ଆମ ଫିଲ୍ମରେ, ତିନିଟା ଗୀତ ଅଛି। ଆମେ କୋଲକାତା ଯାଇକି ବି ସୁଟ୍ କରିଥିଲୁ ଗୋଟେ ଗୀତ। ସୋ ହୋପଫୁଲି ଆମର ଯେଉଁ ଏଇ ଚେଷ୍ଟାଟା ରହିଛି କି ଗୋଟେ ବହୁତ ନୂଆ ପ୍ରକାର ଫିଲ୍ମ ଆଣିକି ଆପଣ ସମସ୍ତଙ୍କୁ ଦେଖେଇବୁ, ହୋପଫୁଲି ଆପଣ ସମସ୍ତଙ୍କୁ ଏଇ ଫିଲ୍ମଟା ଭଲ ଲାଗିବ।
ପୂର୍ବରୁ ଯେଉଁ ବିବାହ କରୁଥିଲେ ସ୍ୱାମୀ ସ୍ତ୍ରୀ, ସେଇଟା କ'ଣ ହଉଥିଲା, ଘରର କଥା ସବୁବେଳେ ଘର ଭିତରେ ଚାରି କାନ୍ଥ ଭିତରେ ରହୁଥିଲା। କିନ୍ତୁ ଏବେ ଅନଲାଇନ ଆସିଲା ପରେ ତ ଘରର ଝଗଡ଼ାଟା ବି ବାହାରକୁ ଯାଉଛି। ତ ୱାଇଫାଇ ସେଇ ଟାଇପ୍ର ରହୁଛି, ସେଇ ଟାଇପ୍ର କନସେପ୍ଟ ଅଛି କି?
ନାଇଁ, I would ସେ ସେମିତି କିଛି କନସେପ୍ଟ ନାହିଁ। ୱାଇଫ୍ ନୁହେଁ ସେ ୱାଇଫାଇ ଏଇଥିପାଇଁ ଦିଆହେଇଛି କ'ଣ ପାଇଁ ନା ଯିଏ ୱାଇଫ୍ ଅଛନ୍ତି, ତାଙ୍କ ନାଁ ବନ୍ୟା, ସେ ଲୋକଙ୍କ ଆଖି ଦେଖିକି ତାଙ୍କ ମନ କଥା ଜାଣିପାରୁଛନ୍ତି। ତ ସେଇଥିପାଇଁ ତାଙ୍କୁ ଦିଆହେଲା। ସେ ୱାଇଫ୍ ନୁହନ୍ତି, ସେ ଗୋଟେ ୱାଇଫାଇ। ସେ ଲୋକଙ୍କୁ ଦେଖିକି ତାଙ୍କ ମନ କଥା ବାହାର କରିପାରୁଛନ୍ତି।
ପୂର୍ବରୁ ଯେମିତି ବିବାହ ହେଉଥିଲା, ବାପା ମା ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ଅନଲାଇନ ଆସିଲା ପରେ ପ୍ରେମ ବି ହେଉଛି, ବିବାହ ବି ହେଉଛି, କିନ୍ତୁ ଆଗ ଅପେକ୍ଷା ଏବେ ଡିଭୋର୍ସ ଅଧିକ ହେଉଛି। ତ ଏଇ ଫିଲ୍ମ ଦେଖିକି କିଛି ଜଣେ ଶିଖିବା ଜିନିଷ ଅଛି କି, ପାଇବେ କି?
ଏ ଫିଲ୍ମରେ ଡେଫିନେଟଲି ଏମିତି ଗୋଟେ ଅଛି କି ଗୋଟେ ଫ୍ୟାମିଲିକୁ ଗୋଟେ ଛାତ ଭିତରେ କେମିତି ଏକାଠି କରିକି ରଖିବାର ଯେଉଁ ରେସ୍ପନ୍ସିବିଲିଟି ସବୁ ୱାଇଫ୍ ମାନଙ୍କର ଥାଏ, ସେଇଟା ମେ ବି ଲୋକମାନେ ଦେଖିବାକୁ ପାଇବେ। ଆଉ କେମିତି ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯେମିତି ପାର୍ଟନର୍ସ, ଯେମିତି ଗୋଟେ ଟିମ୍, ମାନେ ଏମିତି ନୁହେଁ କି ମୁଁ ଭଲ, ତୁ ଭୁଲ, ମୁଁ ଠିକ୍, ଏମିତି ନ ହେଇକି ଏକା ସାଙ୍ଗେ ରହିକି କେମିତି କମ୍ପାନିଅନସିପ୍ କରିକି ଫ୍ରେଣ୍ଡସ୍ ହିସାବରେ ଭଲ ଫ୍ରେଣ୍ଡ ହେଇକି ଆଗକୁ କେମିତି ବଢ଼ିବେ, ନିଜ ଫ୍ୟାମିଲିକୁ କେମିତି ଆଗକୁ ବଢ଼େଇବେ, ସେଇଟା ଗୋଟେ ଜିନିଷ I think ଲୋକମାନେ ଏଇ ଫିଲ୍ମରେ ଦେଖିବାକୁ ପାଇବେ।
ଏଠି ଶାଶୁ ବୋହୂର ବଣ୍ଡିଙ୍ଗ ଭଲ ଅଛି ନା ହଜବେଣ୍ଡ ୱାଇଫର?
ଶାଶୁ ଆଉ ୱାଇଫ୍ ଯେଉଁ ବୋହୂ ଅଛନ୍ତି, ତାଙ୍କର ବଣ୍ଡିଙ୍ଗ ଏତେ ଭଲ ରହିନି, ତ ସେଇଟା ଆପଣ ମୁଭି ଦେଖିଲେ ହିଁ ଜାଣିବେ। ଆଉ ହଜବେଣ୍ଡ ୱାଇଫ୍ଙ୍କର ଭଲ ରହିଛି।
ଆଉ ତାହେଲେ ବର୍ତ୍ତମାନ ୱାଇଫ୍ ହଜବେଣ୍ଡକୁ ପଟେଇକି ରଖିଛି।
ବିଲକୁଲ, ସେଇଟା ସବୁ କେସ୍ରେ ନର୍ମାଲି ସବୁବେଳେ ପଟେଇକି ରଖିବାକୁ ପଡ଼େ।
ତ ଶାଶୁ ବର୍ତ୍ତମାନ ହାତ ଗଣୁଛନ୍ତି ନା ନାଇଁ, ଶାଶୁ ଆପଣଙ୍କ କଥା ଶୁଣୁନାହାନ୍ତି?
ଶାଶୁ ମୋ କଥା ଶୁଣୁନାହାନ୍ତି।
ଏମିତି କିଛି ୟୁଏସପି ପଏଣ୍ଟ ଅଛି କି ଯୋଉଟାକି ଲୋକ ଦେଖିକି ଆଟ୍ରାକ୍ସନ୍ ଆସିବେ ଫିଲ୍ମ ଦେଖିବା ପାଇଁ? ଆଉ
ଯେମିତି ମୁଁ କହିଲି, ବନ୍ୟାଙ୍କର ଯେଉଁ କ୍ୟାରେକ୍ଟର ଅଛି କି ସେ ଲୋକଙ୍କ ଆଖିକୁ ଦେଖିକି ସ୍କାନ୍ କରିକି ଜାଣିପାରୁଛନ୍ତି କି ମନ କଥା କାହାର ବି କେମିତି ଥାଏ, ତ ସେଇ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି ଯେଉଁଟାକି ଲୋକମାନେ ଦେଖିକି ଜାଣିପାରିବେ।
ଦର୍ଶକଙ୍କୁ କ'ଣ କହିବେ ଫିଲ୍ମ?
ଆସନ୍ତା ରବିବାର 6:30 ବେଳେ ଜୀ ସାର୍ଥକରେ ଏଇ ଫିଲ୍ମଟା ଆସୁଛି। ଗୋଟେ ନୂଆ କନସେପ୍ଟ, ଗୋଟେ ନୂଆ ଷ୍ଟୋରି, ସୋ ଡେଫିନେଟଲି ଦେଖିବେ।
ଆପଣ ଶାଶୁ ରାଗିଯିବା ପୂର୍ବରୁ ମନେଇ ଦଉଥିଲେ କି ସେଇଥିପାଇଁ ମାନେ ୱାଇଫାଇ ସିଗ୍ନାଲଟା ପାଇଯାଉଥିଲେ?
ସେ ରାଗିଲା ପୂର୍ବରୁ ମୁଁ ଜାଣିଥାଏ କି ସେ କ'ଣ ପାଇଁ ରାଗିଛନ୍ତି। ତ I think ସେଇଟା ୱାଇଫାଇ ଆଗରୁ ହିଁ କନେକ୍ଟେଡ଼ ହେଇଯାଏ ଆଉ ତାପରେ ସେ ଆକ୍ସନ୍ ନିଅନ୍ତି କି କ'ଣ କରିବାର ଅଛି, କ'ଣ କରିବାର ନାହିଁ।
ବହୁତ ଇଣ୍ଟରେଷ୍ଟିଂ ମୁଭି। ମୋର ଜୀ ସାର୍ଥକ ଟିମ୍ ସହିତ ଏଇଟା ଫର୍ଷ୍ଟ ମୁଭି ମୋର। କାମ କରିକି ବହୁତ ଖୁସି ଲାଗିଲା ଯେ ଜୀ ସାର୍ଥକର ମୋର ସେକେଣ୍ଡ ସିରିଏଲ୍ ଯେଉଁଟା ଭାଗ୍ୟରେଖା ଚାଲିଛି, ସିରିଏଲ୍ ସ୍କେଡ୍ୟୁଲ୍ରୁ ବାହାରିକି ସେମାନେ ଆଡ଼ଜଷ୍ଟ କରିକି ଜାଣିପାରିଲେ ଯେ ହଁ, ମୁଁ ମୁଭି ପାଇଁ ପ୍ରିପେୟାର ଅଛି। ତ 15 ଡେଜ୍ ଭିତରେ ମୁଭି ସୁଟିଂ ହେଲା, କୋଲକାତାରେ ତାର ଗୀତ ସୁଟିଂ ହେଲା। ଗୀତ ଗୁଡ଼ାକ ବହୁତ ହି ସୁନ୍ଦର ହେଇଛି। ମୁଁ କେବେ ଭାବିନଥିଲି କି ଏତେ ଭଲ ହେବ ବୋଲି ଗୀତ। ଆଉ ଆମର ଗୀତର ଯେ ଯାହା ସିକ୍ୱେନ୍ସ ଅଛି, ତାକୁ ନେଇକି ଗୀତ ଲେଖା ହେଇଛି। ଆର୍ଟିଷ୍ଟ ମାନେ ପୁରା ଟିମ୍ ସୁପର। ଯିଏ ମୋର ଅପୋଜିଟ୍ରେ ଥିଲେ ସ୍ୱପ୍ନା, ସେ ବି ଜଣେ ବହୁତ ଭଲ ଆର୍ଟିଷ୍ଟ। ଷ୍ଟୋରି ବିଷୟରେ କେବଳ ଏତିକି କହିବି ଯେ ଆମ ୱାଇଫ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ସତରେ ଗୋଟେ ଗୋଟେ ୱାଇଫାଇ, ଆଉ ମୋ ୱାଇଫ୍ ବି ଜଣେ ୱାଇଫାଇ। ତ ସିଏ ତାଙ୍କ ୱାଇଫାଇର ଯେଉଁ ତାଙ୍କ ପାୱାର ଅଛି ତାଙ୍କ ପାଖରେ, ଯେଉଁ ସୁପର ନ୍ୟାଚୁରାଲ୍ ପାୱାର ଅଛି ତାଙ୍କ ପାଖରେ, ସେ ସୁପର ନ୍ୟାଚୁରାଲ୍ ପାୱାରରେ ସେ କ'ଣ କ'ଣ ଜାଣିପାରୁଛନ୍ତି, କାହା ମନ ଭିତରେ କ'ଣ ଚାଲିଛି, ମୋ ମନ ଭିତରେ କ'ଣ ଚାଲିଛି, ମୁଁ ତାଙ୍କ ସହିତ କ'ଣ ଚାହୁଁଛି, ମୋର ଫ୍ୟାମିଲି, ସିଏ ତାଙ୍କ ପାଖରେ ସେ ପାୱାର ଦ୍ୱାରା ସେ କେତେ ଷ୍ଟ୍ରଗଲ୍ କରୁଛନ୍ତି, ହଇରାଣ ହେଉଛନ୍ତି, ପୁଣି ତାଙ୍କ ଲାଇଫ୍ ସୁଧରୁଛି। ବହୁତ ସାରା ଟର୍ନ ଆଣ୍ଡ ଟ୍ୱିଷ୍ଟ ଦେଇକି ଏ ମୁଭିଟା ହେଇଛି। ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ ଯେ ହଁ, ଏଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ମୁଭି।
ୱାଇଫାଇ ପ୍ରେମ, ୱାଇଫାଇ ପ୍ରେମରେ ବର୍ତ୍ତମାନ ତ ଅନଲାଇନରେ ସବୁ ପ୍ରେମଠୁ ଆରମ୍ଭ କରି ସବୁକିଛି ଅନଲାଇନରେ ହିଁ ହେଇଯାଉଛି।
ହଁ,
ତ ଏଇ ଜାଗାରେ ବି ସେ ଝଗଡ଼ା ଆପଣଙ୍କର ଅନଲାଇନ ହେଉଛି ନା ଅଫଲାଇନ ହେଉଛି?
ନାଇଁ, ଆମ ଝଗଡ଼ା ଅଫଲାଇନ୍ ହେଉଛି। ଇଭେନ୍ ଅନଲାଇନ୍ର କୌଣସି ଜିନିଷ ଦେଖାଯାଏନି। ମୋବାଇଲର ଫୋନ୍ ପ୍ରେମ ଆମର ନାହିଁ। ଆମେ ଦେଖା ହେଉଛୁ ପ୍ରାକ୍ଟିକାଲି, ଫୋନ୍ରେ ନାହିଁ। ଫୋନ୍ରେ କଥା ହେବାର ସିକ୍ୱେନ୍ସ ବି, ମାନେ ଯେଉଁ ବାହାଘର ପୂର୍ବରୁ ଯେଉଁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କଥା ହୁଅନ୍ତି, ସେ ସିକ୍ୱେନ୍ସ ବି ଫୋନ୍ରେ ନାହିଁ। ଆଫ୍ଟର ମ୍ୟାରେଜ୍ ହଜବେଣ୍ଡ ୱାଇଫ୍ ଯେମିତି କଥା ହୁଅନ୍ତି, ଖାଇଲଣି ପିଇଲଣି, ସେ ଜିନିଷ ଅଛି। ୱାଇଫାଇ ଜିନିଷଟା ତାଙ୍କ ଆଖିରେ ଅଛି, ସେ ନେଟୱାର୍କ ଲଗେଇ ପାରୁଛନ୍ତି, ମାଇଣ୍ଡରେ ଅଛି। ତ ସେଇଟା ଆଉ ଗୋଟେ ବି କହିବି ଯେ ୱାଇଫାଇଟା ସତରେ ଏଇଠି ରହିବା ଦରକାର, ସବୁବେଳେ ଫୋନ୍ରେ ରହିଲେ ଖରାପ, ହେଲ୍ଥ ପାଇଁ ବି ଆପଣମାନଙ୍କ ପାଇଁ ବି। ୱାଇଫାଇଟା କନେକ୍ଟ କରିବାର ଅଛି, ଏଇ ୱାଇଫାଇଟା କନେକ୍ଟ କରନ୍ତୁ, ହ୍ୟୁମାନ୍ ୱାଇଫାଇ ଯେଉଁଟା କୁହନ୍ତି, କାହା ମାଇଣ୍ଡରେ କ'ଣ ଚାଲିଛି। ମିଶନ୍ତୁ ଲୋକଙ୍କ ସହିତ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣମାନେ ବି ଗୋଟେ ଗୋଟେ ୱାଇଫାଇ ହେଇଯିବେ ଯେତେବେଳେ ଚେଷ୍ଟା କରିବେ କାହାର ମନକୁ ପଢ଼ିବା ପାଇଁ।
ଗୋଟେ ଲୋକ ହଜବେଣ୍ଡ, ୱାଇଫ୍ ଆଉ ମା, ଏ ଦୁଇ ଜଣଙ୍କୁ ଯଦି ଚୁଜ୍ କରିବାକୁ କହିବ ତାଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଯାଏ।
ହଁ,
ଆପଣ କାହା କଥାରେ ଯାଉଛନ୍ତି, ମାଆଙ୍କ କଥାରେ ନା ୱାଇଫ୍ଙ୍କ କଥାରେ?
ନାଇଁ, ମୋର ଯେଉଁ କ୍ୟାରେକ୍ଟର ଅଛି ଫିଲ୍ମରେ, ମୁଁ ମାଆଙ୍କ କଥାରେ ହିଁ ଯାଉଛି। ଫର୍ଷ୍ଟ ସିକ୍ୱେନ୍ସ ଯାଇଛି ମୁଁ ମୋ ୱାଇଫ୍ଙ୍କ କଥାରେ, କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ତାପରେ ମୁଁ ମାଆଙ୍କ କଥାରେ ଚାଲିଲି।
ତାହେଲେ ବର୍ତ୍ତମାନ ୱାଇଫ୍ କାହାକୁ ସପୋର୍ଟ କରୁଛନ୍ତି, ଆପଣଙ୍କୁ ନା ଶାଶୁଙ୍କୁ?
ନାଇଁ, ମୋର ୱାଇଫ୍ ଯିଏ ଅଛନ୍ତି ସେ ଟୋଟାଲ୍ ପୁରା ଫ୍ୟାମିଲିକୁ ସପୋର୍ଟ କରୁଛନ୍ତି, ଆଉ ତାଙ୍କର ସପୋର୍ଟଟା ଏତେ ଓଭର ହେଇଯାଉଛି ଯେ ତାଙ୍କୁ ଭୁଲ ବୁଝୁଛନ୍ତି। ବେଳେବେଳେ କୁହାଯାଏ ନା ଯେ ସବୁ ଜିନିଷର ଗୋଟେ ଲିମିଟ୍ ଥିବା ଦରକାର, ଲିମିଟ୍ କ୍ରସ୍ କଲେ ସେଇଟା ଖରାପ ହେଇଯାଏ। ତ ଲିମିଟ୍ କ୍ରସ୍ କରିନାହାନ୍ତି, କିନ୍ତୁ ତାଙ୍କୁ ଭୁଲ, କେବେ କେବେ ମଣିଷ ଭୁଲ ଥାଇକି ବି, ମଣିଷ ଠିକ୍ ଥାଇକି ବି ଭୁଲ ପ୍ରମାଣ ହେଇଯାଏ। ତ ଏଠି ବନ୍ୟା ପୁରାପୁରି ଠିକ୍ ଥିଲେ, କିନ୍ତୁ ତାଙ୍କୁ ସମସ୍ତେ ଭୁଲ ବୁଝୁଛନ୍ତି। ତାପରେ ଆଗକୁ ଯାଇକି ଷ୍ଟୋରି କ'ଣ ହେଇଛି ସେଇଟା ଆମର ଭିଉଅର୍ସ ଯେତେବେଳେ ଦେଖିବେ ସେତେବେଳେ ଜାଣିବେ।
ବର୍ତ୍ତମାନ ପୂର୍ବରୁ କ'ଣ ଥିଲା, ଯଦି ଫ୍ୟାମିଲି ଆମର ସବୁଆଡ଼େ ଥିବେ ତ ଆମର କେବଳ ଚିଠି ଦିଆ ନିଆ ହେଉଥିଲା ଏବଂ ଫୋନ୍ରେ କିଛି କଲିଂ ହେଇକି କଥା ହେଉଥିଲା।
ହୁଁ
ବର୍ତ୍ତମାନ ଏସବୁ ନାହିଁ, କାହା ପାଖରେ ସମୟ ନାହିଁ, ଗୋଟେ ଗ୍ରୁପ୍ କରାହେଉଛି।
ହୁଁ ହୁଁ
ଯେତେବେଳେ ସେ ଗ୍ରୁପ୍ ହେଉଛି, ଗ୍ରୁପ୍ରେ ଆପଣ ଡିସ୍କସନ୍, ଆପଣଙ୍କର ଡିସ୍କସନ୍ ସେମିତି ଗ୍ରୁପ୍ରେ ହେଉଛି ନା ନାଇଁ ଗୋଟିଏ ଟେବୁଲରେ ବସିକି ଡିସ୍କସନ୍ ହେଉଛି?
ନାଇଁ, ଏବେ ଲାଇଫ୍ ସବୁବେଳେ ଆଗକୁ ଯାଉଛି, ସୋସାଇଟି ବି ବହୁତ ଆଗକୁ ଯାଉଛି, ଲୋକମାନେ ବି ଆଗକୁ ଯାଉଛନ୍ତି, ଟେକ୍ନୋଲୋଜି ବି ବହୁତ ଆଗକୁ ଯାଉଛି। ଆଗରୁ ନଥିଲା, ପିଲାମାନେ ବାହାରକୁ ଯାଉନଥିଲେ, ସେଇଠି ରହୁଥିଲେ। କିନ୍ତୁ ଯେହେତୁ ବଢ଼ୁଛି ଦୁନିଆ, ଡେଭଲପ୍ ହେଉଛି, ତ ସେଥିପାଇଁ ମଣିଷମାନେ ବି ଡେଭଲପ୍ ହେଉଛନ୍ତି। ଏବେ କାହା ପାଖରେ ସମୟ ନାହିଁ ଯେ ଟେବୁଲରେ ବସିକି ଖାଇବା, କଥା ହେବା। ବହୁତ କମ୍ ମିଳେ, ବର୍ଷକୁ 2-3 ଥର ମିଳୁଥିବ ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଇଭିନ୍ ମୋତେ ବି ସେଇ ସେମ୍ ସିଚୁଏସନ୍ରେ। କିନ୍ତୁ ଫୋନ୍ ଆଉ ୱାଇଫାଇ ଦ୍ୱାରା ଗୋଟେ ଜିନିଷ ପସିବିଲିଟିଜ୍ ହେଉଛି, ଟିକେ ଟାଇମ୍ ମିଳିଲେ ଗ୍ରୁପ୍ରେ ଭିଡ଼ିଓ କଲ୍ରେ ଆମେ କଥା ହେଇଯାଉଛୁ ଫ୍ୟାମିଲି ସହିତ, କିମ୍ବା ଗୋଟେ କିଛି ମେଜର ଡିସ୍କସନ୍ ହଉ, କିମ୍ବା କିଛି ଡକ୍ୟୁମେଣ୍ଟସ୍ ପଠା ହଉ, ଯାହା ବି ହଉ, ଇଜିଲି ହେଇଯାଉଛି। ତ ମୁଁ କହିବି କି ଚିଠି ଅପେକ୍ଷା ଫୋନ୍ର ଦୁନିଆଟା ଭଲ, କିନ୍ତୁ ବେଶୀ ଭଲ ନୁହଁ। ଡିଟାଚମେଣ୍ଟ ବେଶୀ ବଢ଼ିଯାଉଛି, ଆଟାଚମେଣ୍ଟ କମିଯାଉଛି।
ପୂର୍ବ ଅପେକ୍ଷା ବର୍ତ୍ତମାନ ଅନଲାଇନ୍ ପ୍ରେମଟା, ଅନଲାଇନ୍ ଜାଗା ଭଲ।
ପୂର୍ବ ଅପେକ୍ଷା ନାଇଁ, ପୂର୍ବରୁ ପ୍ରେମ ଭଲ ଥିଲା, ଏବେ ଅନଲାଇନ୍ ପ୍ରେମଟା ଅଧିକା ହେଉଛି, ମାନେ 2-4 ଥର ପ୍ରେମ ହେଇଯାଉଛି ଗୋଟେ ଗୋଟେ ଲୋକଙ୍କୁ।
ତ ଡିଭୋର୍ସ ବି ହେଉଛି
ହଁ, ସେ ଅନଲାଇନ୍ ପ୍ରେମ ପାଇଁ।
ଅନଲାଇନ୍ ପ୍ରେମ।
ହଁ, ଆଗରୁ ଦେଖୁନାହାନ୍ତି, ଯେତେବେଳେ ଚିଠିରେ ପ୍ରେମ ଥିଲା ସେତେବେଳେ ଡିଭୋର୍ସ କମ୍ ହେଉଥିଲା। ମୋ ଜେଜେବାପା ଜେଜେମାଙ୍କ ଜମାନାରେ ତ ତାଙ୍କ ପୁରା ଖାନଦାନରେ କିଛି ଡିଭୋର୍ସ ଫିଭୋର୍ସ ନଥିବ, ଛାଡ଼ପତ୍ର କିଛି ନଥିବ। କିନ୍ତୁ ଏବେ ଦେଖୁନାହାନ୍ତି, ଘରେ ଘରେ ନିହାତି ଗୋଟେ ଦୁଇଟା ଡିଭୋର୍ସ ଥିବ।
ବର୍ତ୍ତମାନ ସେମିତି କିଛି ମେସେଜ ଅଛି ଫିଲ୍ମରେ?
ହଁ, ମେସେଜେସ୍ ଅଛି। It's a different kind of movie. ଆଉ ଏଥିରେ ଗୋଟେ ପାରିବାରିକ ଜିନିଷଟାକୁ ଦେଖାହେଇଛି। ହଁ, ଗୋଟେ ଜିନିଷ ଦେଖାଯାଇଛି, ଯଦି କିଏ କିଛି କହିବା ପାଇଁ ଚାହୁଁଛି, ଯଦି କିଏ କିଛି ବୁଝେଇବା ପାଇଁ ଚାହୁଁଛି, ତାକୁ ପ୍ରପର୍ ଶୁଣନ୍ତୁ, ନା କି ଫୋନ୍ରେ, ନା କି ଆଉ କାହା ଥ୍ରୋରେ। ଯେଉଁ ଲୋକଟା କିଛି କହିବା ପାଇଁ ଚାହୁଁଛି ତାକୁ ପ୍ରପରଲି ଶୁଣନ୍ତୁ, ସେ କ'ଣ ବୁଝେଇବାକୁ ଚାହୁଁଛି। ଗୋଟେ କନଭରସେସନ୍ ଦ୍ୱାରା, ଗୋଟେ ଭଲ କଥାବାର୍ତ୍ତା ଦ୍ୱାରା ଗୋଟେ ଝଗଡ଼ାକୁ ସୁଧାରି ହୁଏ, ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ, ନା କି ଆର୍ଗ୍ୟୁମେଣ୍ଟ କଲେ, ନା କି ଦୂରରେ ରହିକି ଝଗଡ଼ା ସୁଧାରି ହୁଏ।
ବହୁତ ବହୁତ ସାରା ଫିଲ୍ମ ଆସୁଛି, ବହୁତ ସାରା ଫିଲ୍ମ ଯାଉଛି। ତ ଆପଣଙ୍କର ଫିଲ୍ମ ଏମିତି କ'ଣ ଗୋଟେ ୟୁପି ପଏଣ୍ଟ ଅଛି ଯେଉଁଟାକି ଲୋକ ଆଟ୍ରାକ୍ଟ ହେଇକି ଫିଲ୍ମ ଦେଖିବା ପାଇଁ ଆସିବେ?
ଅବଭିୟସଲି ମୋ କାହା ଯେଉଁ ଷ୍ଟୋରି ଅଛି ଆମର, ସେ ଷ୍ଟୋରି ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି ଗୀତ। ଯେଉଁ ସିଙ୍ଗର୍ସ ମାନେ ଅଛନ୍ତି, ଗୀତ ଯେଉଁ ଦୁଇଟା କି ତିନିଟା ଗୀତ ଅଛି, ସେ ଗୀତ ଗୁଡ଼ାକ ବହୁତ ହାର୍ଟ ଟଚିଂ ଆଉ ବହୁତ ସ୍ମୁଥ୍ ସଙ୍ଗ୍। ଆପଣ ଦେଖନ୍ତୁ, ଜାଣିପାରିବେ। ବହୁତ ରୋମାଣ୍ଟିକ୍ ବି ଅଛି ଗୋଟେ ଗୀତ, ଛପି ଛପି ଆସି ଯେଉଁ ଗୀତଟା ଅଛି, ରୋମାଣ୍ଟିକ୍ ଟ୍ରାକ୍ଟା, ଯେଉଁଟା କୋଲକାତାରେ ସୁଟିଂ ହେଇଛି। ବୋଧେ ଫର୍ଷ୍ଟ ଟେଲି ମୁଭି ଯେଉଁଟା ଆମର କୋଲକାତାରେ ଗୀତ ସୁଟିଂ ହେଇଛି, ବହୁତ ବଢ଼ିଆ ୱେରେ ବି ହେଇଛି। ଦେଖିଲା ପରେ ଭିଉଅର୍ସ ଜାଣିପାରିବେ କ'ଣ ଅଛି ଡିଫରେନ୍ସ।
ଗୀତ ତ ରହିଲା, ଯେମିତିକି ୟଙ୍ଗ ମାସ୍ ପିଲାମାନେ ରିଲ୍ସ ବନାନ୍ତି, ତ ବର୍ତ୍ତମାନ ରିଲ୍ସ ବନାଇବା ପାଇଁ ସେମାନଙ୍କ ପାଇଁ ଗୀତ ରହିଲା।
ହୁଁ ହୁଁ କେଉଁ
ଷ୍ଟୋରି ଟେଲିଂ କେମିତି ଅଛି? ମାନେ ଗୋଟେ ଫ୍ୟାମିଲି ଦେଖିବା ପାଇଁ ଷ୍ଟୋରି କେମିତି କ'ଣ ଅଛି?
ଷ୍ଟୋରି ଏଥିରେ ନା ଏମିତି କିଛି ବି ନାହିଁ, ଗୋଟେ କାଣିଚେର ବି ଜିନିଷ ନାହିଁ।
ଯେ ଫ୍ୟାମିଲି ସାଙ୍ଗରେ ବସିକି ଦେଖିପାରିବେ ନାହିଁ। ଟୋଟାଲି ଗୋଟେ ଫ୍ୟାମିଲି ମୁଭି, ଆପଣମାନେ ସାଙ୍ଗରେ ବସିକି କମ୍ଫର୍ଟେବଲି ଦେଖିପାରିବେ ନିଜ ନିଜ ପରିବାର ସହିତ।
ଠିକ୍ ଅଛି, ଆପଣ ଫ୍ୟାନ୍ ଫଲୋଅରଙ୍କୁ କ'ଣ କହିବେ?
ମୋ ଫ୍ୟାନ୍ ଫଲୋଇଂକୁ ଏଇଆ କହିବି, ମୋତେ ଏ ମୁଭି ଦେଖନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ୱେଟ୍ କରିଥିଲେ ଯେ କେବେ ମୁଁ ମୁଭି କରିବି, କେବେ ମୁଭି କରିବି। ଯେଉଁ ବିଜି ସେଡ୍ୟୁଲ୍ ଟାଇମ୍ ବାହାର କରିକି, ସିରିଏଲ୍ ଟାଇମ୍ ବାହାର କରି କେବଳ ଆପଣମାନଙ୍କ ପାଇଁ ଏ ମୁଭି ହେଇଛି, ଗୀତ ହେଇଛି। ଗୀତ ଗୁଡ଼ାକୁ ଭଲ ପାଆନ୍ତୁ, ମୋତେ ଟ୍ୟାଗ୍ କରନ୍ତୁ, ଫିଲ୍ମ ଦେଖନ୍ତୁ। ଆହୁରି ସାର୍ ବହୁତ ସାରା ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ଆଗକୁ ଆହୁରି ମୁଭି କରିଚାଲେ।
Releasing date?
13 July, ଏଇ କମିଂ ସଣ୍ଡେ, ମାନେ ଆସନ୍ତା ରବିବାର ଦିନ 13 ଜୁଲାଇରେ ସନ୍ଧ୍ୟା 6:30ରେ ଦେଖିବା ପାଇଁ ବିଲକୁଲ ବି ଭୁଲିବେନି। ୱାଇଫ୍ ନୁହେଁ ସେ ୱାଇଫାଇ।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।